ମୁମ୍ବାଇ ମହାନଗର ନିଗମ ନିର୍ବାଚନରେ ଆଗରେ ବିଜେପି ଓ ସିନ୍ଦେଙ୍କ ଶିବସେନା। ପ୍ରାରମ୍ଭିକ ଟ୍ରେଣ୍ଡରେ ଏହି ମେଣ୍ଟ ଆଗରେ ରହିଛି। ତେବେ କଡ଼ା ଟକ୍କର ଦେବା ସତ୍ତ୍ୱେ ଠାକରେ ବ୍ରଦର୍ସ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏନସିପି ଏବଂ କଂଗ୍ରେସ ବହୁ ପଛରେ ପଡ଼ିଯାଇଛନ୍ତି। ଆଗରୁ ଅନୁମାନ କରାଯାଉଥିଲା ଯେ ବିଜେପି ଏବଂ ଏକନାଥ ସିନ୍ଦେଙ୍କ ଶିବସେନା ବିପୁଳ ବିଜୟ ହାସଲ କରିବ। ତେବେ ସେମାନଙ୍କୁ କଡ଼ା ଟକ୍କର ଦେଉଛନ୍ତି ଉଦ୍ଧବ ଠାକରେଙ୍କର ଶିବସେନା ଗୋଷ୍ଠୀ। 227ଟି ଆସନ ଲାଗି ମଇଦାନରେ ଅଛନ୍ତି 1729 ପ୍ରାର୍ଥୀ। ଦେଶର ସବୁଠାରୁ ଧନୀ ମହାନଗର ନିଗମ ଭାବେ ପରିଚିତ ବିଏମ୍ସିର ନିର୍ବାଚନ ଉପରେ ସମସ୍ତ ରାଜନୈତିକ ଦଳର ରହିଛି ଦୃଷ୍ଟି। ବିଏମ୍ସି ସହିତ ମହାରାଷ୍ଟ୍ରର 29ଟି ପୌର ନିଗମ ଲାଗି ମଧ୍ୟ ନିର୍ବାଚନ ହୋଇଥିଲା। 2017ରେ ଶେଷ ଥର ଲାଗି ଏ ନିର୍ବାଚନ ହୋଇଥିଲା। ଗତ 2022 ମାର୍ଚ୍ଚ 7ରେ ଯାହାର କାର୍ଯ୍ୟକାଳ ସରିଯାଇଥିଲା ଏବଂ ସେବେଠାରୁ ବିଏମ୍ସି ଜଣେ ଆଡମିନିଷ୍ଟ୍ରେଟରଙ୍କ ଜରିଆରେ ପରିଚାଳିତ ହେଉଥିଲା। ତେବେ ଯାହା ସୂଚନା ରହୁଛି, ବର୍ତ୍ତମାନର ଭୋଟ ଗଣତି ଜାରି ରହିଛି। ପୂର୍ବରୁ ମଧ୍ୟ ଅନୁମାନ କରାଯାଉଥିଲା ଯେ କିଏ ପିନ୍ଧିବ ବିଜୟ ମୁକୁଟ। ଏବେ ବର୍ତ୍ତମାନର ଯାହା ସୂଚନା ରହୁଛି ଯେ ବିଜେପି ଆଗରେ ରହିଛନ୍ତି ଏବଂ ତାକୁ କଡ଼ା ଟକ୍କର ଦେଉଛନ୍ତି ଠାକରେ ବ୍ରଦର୍ସ। ବର୍ତ୍ତମାନର ଯାହା ସୂଚନା, ଟ୍ରେଣ୍ଡ ଯାହା କହୁଛି, ମୁମ୍ବାଇ ମହାନଗର ନିଗମ ନିର୍ବାଚନରେ ଆଗରେ ଅଛନ୍ତି ବିଜେପି ଏବଂ ସିନ୍ଦେଙ୍କ ଶିବସେନା ଏବଂ ପ୍ରାରମ୍ଭିକ ଟ୍ରେଣ୍ଡରେ ଏହି ମେଣ୍ଟ ଆଗରେ ରହିଛି। ତେବେ କଡ଼ା ଟକ୍କର ଦେବା ସତ୍ତ୍ୱେ ଠାକରେ ବ୍ରଦର୍ସ କିନ୍ତୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏନସିପି ଏବଂ କଂଗ୍ରେସ ମଧ୍ୟ ବହୁ ପଛରେ ପଡ଼ିଛନ୍ତି। ଆଗରୁ ଯାହା ଅନୁମାନ କରାଯାଉଥିଲା ବିଜେପି ଏବଂ ଏକନାଥ ସିନ୍ଦେଙ୍କ ଶିବସେନା ବିପୁଳ ବିଜୟ ହାସଲ କରିବ, କିନ୍ତୁ ବର୍ତ୍ତମାନ ଗୋଟିଏ ଟ୍ରେଣ୍ଡ ଆସିଛି ଯେ କଡ଼ା ଟକ୍କର ଦେଉଛନ୍ତି ଉଦ୍ଧବ ଠାକରେଙ୍କର ଶିବସେନା ଗୋଷ୍ଠୀ। 227ଟି ଆସନ ଲାଗି ମଇଦାନରେ 1729 ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। 2022 ମସିହାରୁ ଯେତେବେଳେ ଆଡମିନିଷ୍ଟ୍ରେଟରଙ୍କ ଅଣ୍ଡରରେ ମୁମ୍ବାଇ ମହାନଗର ନିଗମ ପରିଚାଳିତ ହେଉଥିଲା, ତେବେ ବିଏମ୍ସିରେ ଏଥର ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ କିଏ ପିନ୍ଧିବ ବିଜୟ ମୁକୁଟ ତାକୁ ନେଇ ମଧ୍ୟ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ଗୋଟିଏ ପଟେ ଆଗରେ ରହିଛନ୍ତି ବିଜେପି ଏବଂ ସେମାନଙ୍କୁ ଟକ୍କର ଦେଉଛନ୍ତି ଉଦ୍ଧବ ଠାକରେଙ୍କର ଶିବସେନା ଗୋଷ୍ଠୀ।